All very popular Little Star.
ପିଲାମାନେ, ଆଜି ତମକୁ ଗୋଟେ ଗପ କହିବି।
ଆଜ୍ଞା।
ସେ ନାଁ ହେଉଛି ବାଘ ଆଉ ଶିଆଳ କଥା। କାହା କଥା?
ବାଘ ଆଉ ଶିଆଳ।
ହଁ, ଶୁଣ।
କୁହନ୍ତୁ ନା ଦିଦି।
ଗୋଟେ ଗାଁରେ ଗୋଟେ ଚାଷୀଟିଏ ଥିଲା। ଦିନେ ଚାଷୀ ବର୍ଷା ହେବାରୁ ଜଙ୍ଗଲ ପାଖ ଜମିକୁ ଚାଷ କରିବା ପାଇଁ ବାହାରିଲା।
ତାପରେ କଣ ହେଲା?
ସକାଳୁ ସକାଳୁ ସେ ଚାଷ କରିବା ପାଇଁ ଯିବା ବାଟରେ ଜଙ୍ଗଲଟି ପଡ଼ିଲା। ଚାଷୀ ଦେଖିଲା ଗୋଟେ ମହାବଳ ବାଘ ବାଟରେ ଜଗିକି ବସିଛି।
ବାଘ?
ପାଖ ହେଇଯିବାରୁ ବାଘ ଚାଷୀକୁ କହିଲା, ହେ ଚାଷୀ, ମୁଁ 2 ଦିନ ହେଲା ଭୋକିଲା ଅଛି। ତୋ ବଳଦରୁ ମତେ ଗୋଟେ ଦେ, ମୁଁ ତାକୁ ଖାଇବି। ବାଘ କଥା ଶୁଣି ଚାଷୀର ଭାଳେଣି ପଡ଼ିଲା।
ହଁ ହଁ।
ବାଘକୁ ଯଦି ଗୋଟିଏ ବଳଦ ଦେଇଦବ, ଗୋଟେ ବଳଦରେ କେମିତି ଚାଷ କରିବ? ମନେ ମନେ ଭାବିଲା ବାଘକୁ କେମିତି ସାନ୍ତ୍ୱନା ଦବ। ଏମିତି ଚିନ୍ତା କରୁ କରୁ ତା ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା।
କି ବୁଦ୍ଧି?
ସିଏ କହିଲା, ଆରେ ବାଘ ମାମୁଁ, ମୋର ତ 2ଟା ବଳଦ, ତୁ ଯଦି ଗୋଟେ ଖାଇଦବୁ ମୁଁ କେମିତି ଚାଷ କରିବି? ମୋ ପରିବାର କେମିତି ପୋଷିବି? ତୁ ଯଦି ମନରେ କିଛି ନ ଭାବୁ ଗୋଟେ କଥା କହିବି। ବାଘ କହିଲା, ହଉ, କ'ଣ କହୁଛୁ କହ। ଚାଷୀ କହିଲା, ମୋ ଘରେ ଗୋଟେ କାଳି ଗାଈ ଅଛି, ତୋ ପାଇଁ ମୁଁ ଯାଇ ତାକୁ ନେଇ ଆସିବି, ତୁ ତାକୁ ଖାଇବୁ।
ତାପରେ?
ଚାଷୀ ହଳ ନେଇ ଘରକୁ ଗଲା। ବାଘ ଚାଷୀର ବାଟ ଅନେଇ ଜଗିକି ବସିଥାଏ। ଚାଷୀର ସ୍ତ୍ରୀ ଖୁବ୍ ଚାଲାକ। ସିଏ ଚାଷୀକୁ ଦେଖି କହିଲା, କି ହୋ, ତମେ କ'ଣ ଫେରି ଆସିଲ? ଚାଷୀ କହିଲା, ଯାଉ ଯାଉ ବାଟରେ ଗୋଟେ ମହାବଳ ବାଘ ଦେଖିଲି। ସିଏ ମତେ ଗୋଟେ ବଳଦ ମାଗିଲା ଖାଇବା ପାଇଁ, ମୋ ବାଟ ଛାଡ଼ିଲାନି। ଆଉ ମୁଁ ତାକୁ କହିଲି, ମୋ ବଳଦଟି ତୁ ଖାନା, ବଳଦଟିକୁ ଖାଇଲେ ମୁଁ ଚାଷ କରିପାରିବିନି। ଯଦି କହୁଛୁ ଘରେ ମୋର ଗୋଟେ କାଳି ଗାଈ ଅଛି, ମୁଁ ତାକୁ ଆଣିଦେବି। ଏହା କହି ହଳ ନେଇ ମୁଁ ଫେରି ଆସିଲି। ସିଆଡ଼େ ତ ବାଘ ବସିଥିବ ଜଗିକି ମୋ ବାଟକୁ।
ତାପରେ କଣ ହେଲା?
ତାପରେ କ'ଣ ହେଲା ନା, ଚାଷୀ ସ୍ତ୍ରୀ ତ ଭାରି ଚାଲାକ। ସିଏ କ'ଣ କଲା ନା, ତା ମୁଣ୍ଡରେ ଗୋଟେ ପଗଡ଼ି ଭିଡ଼ି ଦେଇ ଗୋଟେ ଘୋଡ଼ା ଉପରେ ବସି ହାତରେ ଗୁଳି ଥିବା ଗୋଟେ ବନ୍ଧୁକ ଧରି ବାହାରି ପଡ଼ିଲା। ଆଉ ଚାଷୀକୁ କହିଲା, ତମେ ମୋ ପଛରେ ଆସୁଥାଅ, ମୁଁ ଆଗରେ ଯାଉଛି।
ତାପରେ?
ଇଆଡ଼େ ଡେରି ହବାରୁ ଚାଷୀ ଉପରେ ରାଗି ବାଘ ଖାଲି ଏପଟ ସେପଟ ହଉଥାଏ। ଏତିକି ବେଳେ ବାଘ ଦେଖିଲା ଦୂରରୁ ଜଣେ ଶିକାରୀ ତା ଆଡ଼କୁ ମାଡ଼ି ଆସୁଛି। ତାକୁ ଦେଖି ବାଘ ଡରିଗଲା ଆଉ ସିଏ ଭୟରେ ଜଙ୍ଗଲ ଭିତରକୁ ଦୌଡ଼ି ପଳେଇଲା। ସେଇ ସମୟରେ ଗୋଟେ ବିଲୁଆ ଜଙ୍ଗଲ ଭିତରକୁ ବାଘ ଦୌଡ଼ିଥିବାର ଦେଖିଲା।
ଆଜ୍ଞା।
ବିଲୁଆ ପଚାରିଲା, କିହୋ ଜନ୍ତୁରାଜ, କୁଆଡ଼େ ଦୌଡ଼ୁଛ?
କଣ?
ଏପଟେ ଚାଷୀର ସ୍ତ୍ରୀ ମୁଖା ଲଗେଇ ବୀର ବେଶରେ ଘୋଡ଼ାରେ ବସି ଡାକ ଛାଡ଼ିଲା, ଏ ଜଙ୍ଗଲର ବାଘ ସବୁ କୁଆଡ଼େ ଗଲେ? ମୋର 10ଟା ବାଘ ସବୁଦିନ ଦରକାର। ମୁଁ 10ଟା ବାଘକୁ ଗୋଟେ ଦିନରେ ଖାଇବି।
ତାପରେ?
ଏକଥା ଶୁଣି ବିଲୁଆ ଶିକାରୀ ନିକଟକୁ ଯାଇ କହିଲା, ହଁ ହଁ, ମୁଁ 10ଟା ବାଘ ଜଙ୍ଗଲରୁ ତମ ପାଇଁ ଆଣିଦେବି, ଯାଉଛି। ବିଲୁଆ ଜୀବନ ନେଇ ଖସିକି ଜଙ୍ଗଲ ଭିତରକୁ ଚାଲିଗଲା। ଜଙ୍ଗଲ ଭିତରେ ବୁଲୁ ବୁଲୁ ଦେଖିଲା ଗୋଟେ ବୁଦା ଆଢୁଆଳରେ ବାଘ ବସି ଥକା ମାରୁଛି।
ଆଜ୍ଞା।
ବିଲୁଆ ବାଘକୁ ପଚାରିଲା, ମଣିମା, ଜଙ୍ଗଲକୁ ଗୋଟେ ଶିକାରୀ ଆସିଛି, ତାର ଏକାଥରେ 10ଟା ବାଘ ଦରକାର। ବାଘ ଡରିଯାଇ ପୁଣି କୁଦା ମାରି ଚମ୍ପଟ ହବାକୁ ଉଦ୍ୟତ ହେଲା। ସେଠୁ ସାଙ୍ଗେ ସାଙ୍ଗେ ଶିଆଳ ବାଘକୁ କହିଲା, ମଣିମା, କୁଆଡ଼େ ଯାଉଛ? ବାଘ କହିଲା, ପଳେଇଆ, ନହେଲେ ମରିଯିବୁ। ଜଙ୍ଗଲକୁ ଗୋଟେ ଶିକାରୀ ଆସିଛି, ତାର ଏକାଥରେ 10ଟା ବାଘ ଦରକାର। ଶିଆଳ କହିଲା, ମଣିମା, ଏଥିପାଇଁ ଭୟ କରୁଛ? ସିଏ ହେଉଛି ଶିକାରୀ ଚାଷୀର ସ୍ତ୍ରୀ। ଚାଲ, ମୁଁ ତା ପାଖକୁ ତମକୁ ନେଇଯିବି, ତମେ ତାକୁ ଦେଖିଲେ ବିଶ୍ୱାସ କରିବ।
ଏହେ।
ବାଘ ଶିଆଳର କଥା ଶୁଣି ହଠାତ୍ ବିଶ୍ୱାସ କରିପାରିଲାନି। ଶିଆଳ କହିଲା, ମୋ କଥାରେ ବିଶ୍ୱାସ ଆସୁନାହିଁ, ତେବେ ତମ ଲାଙ୍ଗୁଳରେ ମତେ ବାନ୍ଧି ଦିଅ, ମୁଁ ତମ ସାଙ୍ଗରେ ଯିବି। ଦେଖିବ ଚାଷୀର ସ୍ତ୍ରୀ ଶିକାରୀ ବେଶରେ କେମିତି ତମ ସହିତ ଚାଲାକି ଖେଳୁଥିଲା।
ତାପରେ କଣ ହେଲା?
ତାପରେ କ'ଣ ହେଲା ନା, ବାଘ ଶିଆଳକୁ ତା ଲାଙ୍ଗୁଳରେ ବାନ୍ଧିଲା। କିଛି ଦୂରରେ ଚାଷୀକୁ ଦେଖିଲା ଆଉ ତା ପାଖରେ ତା ସ୍ତ୍ରୀ ବି ଜଗିକି ବସିଥାଏ। ଦୂରରୁ ବାଘଟିଏ ଆସୁଛି ଦେଖି ସେମାନେ ସତର୍କ ହେଇଗଲେ। ସେମାନେ ଦେଖିଲେ ବାଘ ଲାଙ୍ଗୁଳରେ କ'ଣ ଶିଆଳ ବନ୍ଧା ହେଇଛି, ଦି ଜଣ ଯାକ ଆମ ଆଡ଼କୁ ଆସୁଛନ୍ତି। ତେଣୁ ଚାଷୀର ସ୍ତ୍ରୀର ଭାଳେଣି ପଡ଼ିଲା। ସିଏ ମନେ ମନେ ଭାବିଲା, ମୁଁ ତ ମୋ ପଗଡ଼ି ଖୋଲି ସାରିଲିଣି, ବାଘ ମତେ ଚିହ୍ନି ପକେଇବ।
ହଠାତ୍ ସିଏ ତରତରରେ ତା ପଗଡ଼ି ପୁଣି ବାନ୍ଧି ପକେଇଲା।
ପୁଣି?
ହାତରେ ବନ୍ଧୁକ ଧରି ଘୋଡ଼ା ପିଠିରେ ବସି ପଡ଼ିଲା। ନିକଟ ହେଇଯିବାରୁ ହଠାତ୍ ଶିଆଳକୁ ଦେଖି କହିଲା, ଆରେ ଶିଆଳ, ତତେ ପରା କହିଥିଲି 10ଟା ବାଘକୁ ମୋ ପାଇଁ ଆଣିକି ଆସିବୁ, ତୁ କ'ଣ ଗୋଟାଏ ନେଇକି ଆସିଛୁ? ହଉ ଆଣ, ଆଗ ତାର କାନ ନାକ ମୁଁ କାଟେ, ତାପରେ ତାକୁ ମାରିକି ଖାଇବି।
ଆରେ ବାଃ!
ଏକଥା ଶୁଣିବା ମାତ୍ରେ ବାଘ ବୁଲି ପଡ଼ି ଡରରେ କୁଦା ମାରି ଚମ୍ପଟ। ଆଉ କିଛି ଦୂର ଗଲା ପରେ ଦେଖିଲା ଶିଆଳଟା ବିଚରା ପଥରରେ ପିଟି ପାଟି ହେଇ ଲାଙ୍ଗୁଡ଼ରେ ବନ୍ଧା ଅବସ୍ଥାରେ ମରିଯାଇଛି। ବାଘ ଲାଙ୍ଗୁଡ଼ରୁ ତାକୁ ଫିଟାଇ ଦେଇ କହିଲା, ଏଥର ତୋ ପରିଣାମ ତୁ ଭୋଗ କର। ମତେ ମରଣ ମୁଖରେ ପକେଇବା ପାଇଁ ତୁ ଚାଲ କରିଥିଲୁ, ଏବେ ତୁ ନିଜେ ମର। ଏହା କହି ବାଘ ସେ ଜଙ୍ଗଲ ଛାଡ଼ି ଘଞ୍ଚ ଅରଣ୍ୟ ଭିତରକୁ ଦୌଡ଼ି ପଳେଇଲା, ଆଉ ପଦାକୁ ବାହାରିଲାନି। ଚାଷୀ ଆଉ ତା ସ୍ତ୍ରୀ ଜମି ଚାଷ କରି ଆନନ୍ଦରେ ଘରକୁ ଫେରିଲେ।
ଭାରି ଭଲ ହେଲା।
ବୁଝିଲ ପିଲାଏ?
ଆଜ୍ଞା।
ବୁଦ୍ଧି ଥିଲେ ତମେ ବିପଦରେ ପଡ଼ିଲେ ମଧ୍ୟ ଉଦ୍ଧାର ପାଇଯିବ।
ହଁ।
ଆଉ କଣ ଶିଖିଲ? କୌଣସି ଅବିଶ୍ୱାସୀ ଡରୁଆ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ ତାଙ୍କ ସାଙ୍ଗରେ କୋଉଆଡ଼େ ବି ଯିବନି। ଯଦି ଯିବ, ଶିଆଳ ପରି ମୃତ୍ୟୁ ମୁଖରେ ପଡ଼ିବ।
ହଁ ଦିଦି।